ପାଣ୍ଡୋରା ପେପର୍ସରେ ଧୋନିଙ୍କ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ। ଏହାଯୋଗୁଁ ବଢ଼ିପାରେ ୩୦୦ ଭାରତୀୟଙ୍କ ଅଛୁଆଁ। ଭାରତର ବହୁ ନାମୀଦାମୀ ଲୋକଙ୍କ ନାଁ ଏହି ରିପୋର୍ଟରେ ରହିଛି। ଅନିଲ ଅମ୍ବାନୀ, ଜ୍ୟାକି ଶ୍ରଫ, ଅଜିତ କେରକର, ପୂର୍ବୀ ମୋଦି, ବିନୋଦ ଆଦାନୀ, ନୀରା ରାଦିଆ, ଇକବାଲ ମିର୍ଚିଙ୍କ ଭଳି ବହୁ ହେଭି ୱେଟ୍ଙ୍କ ନାଁ ଏଥିରେ ରହିଛି। ଏଥିସହ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ସଚିନ ତେନ୍ଦୁଲକର ୨୦୧୬ ମସିହାରେ ଏହି ଆକାଉଣ୍ଟ ବନ୍ଦ କରିଦେଇଥିଲେ। ସେପଟେ ପାଣ୍ଡୋରା ପେପର୍ସରେ କିଛି ପୂର୍ବତନ ସାଂସଦ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ବ୍ରିଟେନ ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାରଙ୍କ ନାଁ ମଧ୍ୟ ପାଣ୍ଡୋରା ପେପର୍ସରେ ରହିଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସମ୍ପର୍କୀୟ ମଧ୍ୟ ଏହି ଲିଷ୍ଟରେ ଅଛନ୍ତି। ୨୦୧୬ରେ ପାନାମା ପେପର୍ସ ଜାରି କରିଥିବା ସଂସ୍ଥା ଆଇସିଆଇଜେ ପକ୍ଷରୁ ପାଣ୍ଡୋରା ପେପର୍ସକୁ ଜାରି କରାଯାଇଛି। ଏଥିରେ ବିଶ୍ୱର ୧୨ କୋଟି ଦସ୍ତାବିଜ ଯାଞ୍ଚ ହୋଇଛି ଏବଂ ସାମିଲ ହୋଇଥିଲେ ୧୧୭ଟି ଦେଶର ୬୦୦ ସାମ୍ବାଦିକ। ଆର୍ଥିକ କ୍ଷେତ୍ରରେ ଏହା ସବୁଠୁ ବଡ଼ ପର୍ଦ୍ଦାଫାଶ ବୋଲି ଦାବି କରିଛି ଆଇସିଆଇଜେ। ବ୍ରିଟେନ କୋର୍ଟରେ ଦେବାଳିଆ ଘୋଷିତ ହୋଇଥିବା ଅନିଲ ଆମ୍ବାନୀଙ୍କ ବିଦେଶରେ ଗୁପ୍ତ ସମ୍ପତ୍ତି ରହିଛି ବୋଲି ଉଲ୍ଲେଖ ରହିଛି। ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।